ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମେ 17 ତାରିଖ ପର୍ଯ୍ୟନ୍ତ ବଢିଲା ଲକଡାଉନ ଅବଧି। ଅରେଞ୍ଜ ଓ ଗ୍ରୀନ ଜୋନରେ କୋହଳ ହେଲା କଟକଣା। ରେଡ୍ ଜୋନରେ କଡ଼ା କଟକଣା ରହିବ ବଳବତ୍ତର। ମନ୍ଦିର, ମସଜିଦ, ଗିର୍ଜା, ମଲ୍, ଜିମ୍, ସିନେମା ହଲ୍ ଓ ଶିକ୍ଷାନୁଷ୍ଠାନ ରହିବ ବନ୍ଦ। ତିନୋଟି ଯାକ ଜୋନରେ ଖୋଲିବ ମଦ ଦୋକାନ। କୃଷି କ୍ଷେତ୍ରରେ ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷିଜାତ ସାମଗ୍ରୀର ବିପଣନରେ ସୁଧାର ଉପରେ ଗୁରୁତ୍ୱାରୋପ। କୃଷି ଉଦ୍ୟୋଗର ବିକାଶ ପନ୍ଥା ନେଇ ବ୍ୟାପକ ବିଚାର ବିମର୍ଶ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 37,336କୁ ବୃଦ୍ଧି। 1218 ଜଣଙ୍କ ମୃତ୍ୟୁ, 9950 ଜଣ ଆରୋଗ୍ୟ। ଆରୋଗ୍ୟ ହାର 26.7%। ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ପ୍ରବାସୀ ଶ୍ରମିକଙ୍କ ଚଳାଚଳ ପାଇଁ ବିଭିନ୍ନ ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା। ମହାରାଷ୍ଟ୍ରରୁ ଉତ୍ତରପ୍ରଦେଶ ଓ କେରଳରୁ ଝାଡ଼ଖଣ୍ଡ ଅଭିମୁଖେ ଯାତ୍ରାରମ୍ଭ କଲା ସ୍ୱତନ୍ତ୍ର ଟ୍ରେନ୍। କେବଳ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀଙ୍କୁ ମିଳିଛି ଟିକେଟ। ରେଳ ଷ୍ଟେସନ ଖାଲି କରିବାକୁ ଲୋକମାନଙ୍କୁ ନିର୍ଦ୍ଦେଶ ଦେଲା ରେଲୱେ। ମହାରାଷ୍ଟ୍ରରେ ସର୍ବାଧିକ 11,506 ଜଣ କରୋନା ଆକ୍ରାନ୍ତ। ମୁଖ୍ୟମନ୍ତ୍ରୀଙ୍କ ବାସଭବନର 3 ଜଣ ସୁରକ୍ଷାକର୍ମୀଙ୍କ ନମୁନା ପଜିଟିଭ। ଦିଲ୍ଲୀରେ 3738, ଗୁଜୁରାଟରେ 4721 ଓ ମଧ୍ୟପ୍ରଦେଶରେ 2719 ଜଣ କୋଭିଡ-19 ସଂକ୍ରମିତ। ଆନ୍ଧ୍ରରେ 1525 ଓ ରାଜସ୍ଥାନରେ 2720 ଜଣ ଆକ୍ରାନ୍ତ। ସମଗ୍ର ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 2,39,592ରେ। ଆମେରିକାରେ ମୃତ୍ୟୁ ସଂଖ୍ୟା 65,766। ମୃତ୍ୟୁ ସଂଖ୍ୟା ଲକ୍ଷେ ଟପିବ ନାହିଁ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୃଢ଼ୋକ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚୀନର ଲୋକସମ୍ପର୍କ ସଂସ୍ଥା ବୋଲି ଅଭିହିତ କଲେ ଟ୍ରମ୍ପ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ 150 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 156 ଜଣ ସଂକ୍ରମିତ, 100ରୁ ଉର୍ଦ୍ଧ୍ୱ ସକ୍ରିୟ ଆକ୍ରାନ୍ତ, 55 ଜଣ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲା ପରେ ଯାଜପୁର ଜିଲ୍ଲା କୋଭିଡ-19 ହଟସ୍ପଟ। ଶନିବାର ଦିନକ ଭିତରେ ଯାଜପୁର ଜିଲ୍ଲାରେ ଆଉ 7 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରେ ବି 47 ଆକ୍ରାନ୍ତ, 30 ଜଣ ସୁସ୍ଥ। ବାଲେଶ୍ୱରରେ 20, ଭଦ୍ରକରେ 19 ଓ ସୁନ୍ଦରଗଡ଼ ଜିଲ୍ଲାରେ 10 ଜଣ ଆକ୍ରାନ୍ତ। କୋଭିଡ-19 ହଟସ୍ପଟ ରାଜ୍ୟ ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର ଓ କେରଳରୁ ଆସୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ସୁରତରୁ ଆସୁଛି ଦୁଇଟି ଟ୍ରେନ୍। କେରଳର ଏର୍ଣ୍ଣାକୁଲମରୁ ସ୍ୱତନ୍ତ୍ର ଟ୍ରେନ୍ ଆସୁଛି ଖୋର୍ଦ୍ଧା ରୋଡ। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନାରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ ଆଲୋଚନା। 11ଟି ପଏଣ୍ଟ ଦେଇ ଫେରିବେ ପ୍ରବାସୀ ଓଡ଼ିଆ। ସମସ୍ତ ଘରୋଇ ହସ୍ପିଟାଲ, କ୍ଲିନିକ ପାଇଁ ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ। ସବୁ ସମୟରେ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଡାଇବେଟିସ୍, କେମୋଥେରାପି, ଡାୟାଲିସିସ୍ ରୋଗୀଙ୍କୁ ସେବା ନ ଯୋଗାଇଲେ କାର୍ଯ୍ୟାନୁଷ୍ଠାନ। ମଦ କାରଖାନା ଖୋଲିବାକୁ ଅବକାରୀ ବିଭାଗର ପ୍ରମୁଖ ସଚିବଙ୍କୁ ପତ୍ର ଲେଖିଲେ ଅବକାରୀ କମିଶନର। ଏବେଠାରୁ ଫ୍ୟାକ୍ଟ୍ରି ଖୋଲି ଆଗୁଆ ମଦ ତିଆରି କରାଗଲେ ଭବିଷ୍ୟତ ଚାହିଦା ପୂରଣ କରାଯାଇପାରିବ ବୋଲି ଚିଠିରେ ଉଲ୍ଲେଖ। କଟକ ମାଲଗୋଦାମ ଥାନା ପୋଲିସ ଦ୍ୱାରା 3000 ବୋତଲ ଦେଶୀ ମଦ ଓ ଆଠଗଡ଼ରେ କାରରୁ 160 ବୋତଲ ବିଦେଶୀ ମଦ ଜବତ। ପୁରୀ ଜିଲ୍ଲାରେ ଏପର୍ଯ୍ୟନ୍ତ 1260ଟି ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ ଗୋଟିଏ ପଜିଟିଭ ବାହାରିଥିବା ବେଳେ ସେ ଏବେ ସୁସ୍ଥ ହୋଇ ନିଜ ଗ୍ରାମରେ ଅଛନ୍ତି। ଲକଡାଉନ ସମୟରେ ପଶ୍ଚିମବଙ୍ଗରୁ ଯେଉଁମାନେ ଲୁଚି ଛପି ଚାଲି ଆସିଥିଲେ, ସେମାନଙ୍କର ତଥ୍ୟ ସଂଗୃହୀତ ହୋଇଛି। ଏଭଳି 128 ଜଣ ଲୋକଙ୍କୁ ଠାବ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 74 ଜଣଙ୍କ ନମୁନା ନେଗେଟିଭ ଥିବା ଜଣାପଡ଼ିଛି। ଆଗାମୀ ଦିନରେ ନିୟମିତ ଭାବେ ନମୁନା ପରୀକ୍ଷା ଚାଲୁ ରହିବ। ସମସ୍ତଙ୍କ ସହଯୋଗ ରହିଲେ ଆମେ କରୋନା ମହାମାରୀର ସଫଳ ମୁକାବିଲା କରିପାରିବା ବୋଲି ପ୍ରକାଶ କରିଛନ୍ତି ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ। ଏକ ଭିଡିଓ ବାର୍ତ୍ତାରେ ଜିଲ୍ଲାପାଳ କହିଛନ୍ତି ଯେ ପୁରୀ ଜିଲ୍ଲାରେ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇରେ ସମସ୍ତଙ୍କ ସହଯୋଗ ରହିଛି। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ସମ୍ପୂର୍ଣ୍ଣ ପ୍ରଶାସନ କାର୍ଯ୍ୟ କରୁଛି। କରୋନା ମୁକାବିଲାରେ ସହଯୋଗ ପାଇଁ ଜିଲ୍ଲାପାଳ ପୁରୀ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବା ସହ କହିଛନ୍ତି ଯେ ଏକ ନୂଆ ଧାରା ଦେଖିବାକୁ ମିଳିଛି। ଓଡ଼ିଶାର ଯେଉଁମାନେ ଅନ୍ୟ ଜିଲ୍ଲାରେ ରହିଯାଇଥିଲେ, ସେମାନେ ସେଠାରୁ ଗାଁକୁ ଫେରିଆସିଛନ୍ତି। ସେମାନେ କ୍ୱାରେଣ୍ଟାଇନରେ ରହିବା କଥା। କ୍ୱାରେଣ୍ଟାଇନରେ ରହିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଯଦି ସେମାନେ ଚାହାନ୍ତି, ତେବେ ନିଜ ଘରେ ରହିବା ପାଇଁ ଗାଁ ଲୋକେ ସେମାନଙ୍କୁ ଅନୁମତି ଦିଅନ୍ତୁ ଏବଂ ପ୍ରଶାସନକୁ ଜଣାନ୍ତୁ। ସମ୍ପୃକ୍ତ ଅଞ୍ଚଳର ଅଧିବାସୀ ବାହାରୁ ଗାଁକୁ ଫେରିଆସିଥିବା ଲୋକମାନଙ୍କୁ ହଇରାଣ କରିବା ଉଚିତ ନୁହେଁ।
ଜିଲ୍ଲାପାଳ କହିଛନ୍ତି ଯେ ଯଦି ଅନ୍ୟ ରାଜ୍ୟରୁ କେହି ଲୁଚି ଛପି ଚାଲି ଆସିଥାନ୍ତି, ତେବେ ଗାଁ ଲୋକ ସରପଞ୍ଚ କିମ୍ବା ବିଡିଓଙ୍କୁ ଜଣାନ୍ତୁ। ତଦ୍ୱାରା ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କ ଉପରେ ଆମର ନଜର ରହିବ। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। କିନ୍ତୁ ରାଜ୍ୟ ଭିତରୁ ଆସୁଥିବା ଲୋକ ନିଶ୍ଚିତ ଭାବେ ତାଙ୍କ ଘର ଭିତରେ ରହିବେ। ସେମାନଙ୍କୁ ହଇରାଣ କରାଯିବା ଉଚିତ ନୁହେଁ। ଅତୀତରେ ଜିଲ୍ଲାବାସୀ କୋଭିଡ-19 ମୁକାବିଲାରେ ପ୍ରଶାସନକୁ ଯେଭଳି ସହଯୋଗ କରି ଆସିଛନ୍ତି, ତୃତୀୟ ପର୍ଯ୍ୟାୟ ଲକଡାଉନ ଅବସରରେ ସେହିଭଳି ସହଯୋଗ ଅବ୍ୟାହତ ରଖିବାକୁ ଜିଲ୍ଲାପାଳ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ପରିଧାନ କରିବା, ବାରମ୍ବାର ହାତ ଧୋଇବା ଅବ୍ୟାହତ ରଖିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେବା ସହ ପ୍ରତ୍ୟେକ ବ୍ୟକ୍ତି ବାହାରକୁ ବାହାରିଲେ କେଉଁମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ତାହା ଲେଖି ରଖିବା ପାଇଁ କହିଛନ୍ତି। ଏହା ଆବଶ୍ୟକ ବେଳେ ପ୍ରଶାସନକୁ ଅନେକ ସାହାଯ୍ୟ କରିବ ବୋଲି ସେ ପ୍ରକାଶ କରିଛନ୍ତି।
କରୋନା ମହାମାରୀର ମୁକାବିଲାରେ ଲକଡାଉନ ଫେଜ୍ 2ର 2 ଦିନ ବଞ୍ଚିଛି। ପୁରୀ ଜିଲ୍ଲାବାସୀଙ୍କୁ ତାଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏକ ନୂଆ ଟ୍ରେଣ୍ଡ ଆମେ ଦେଖିବାକୁ ପାଇଲୁ। ଆମର ରାଜ୍ୟର ଲୋକ ଯେଉଁ ଜିଲ୍ଲା ଭିତରେ କି ରାଜ୍ୟର ଅଲଗା ଜିଲ୍ଲା ଭିତରେ ରହୁଥିଲେ, ଆମର ଭାଇ ଭଉଣୀ ଯେଉଁ ଫେରିକରି ଗାଁକୁ ଆସିଛନ୍ତି कोई ବି କାମ ହିସାବରେ, ଏବେ ଯେତେ ରୁରାଲ ଏରିଆରେ ଯେଉଁ ଇକୋନୋମି ଓପନ୍ ହେଉଛି, ସେତେବେଳେ जो भी ଲୋକ ଇନସିଷ୍ଟ କରୁଛନ୍ତି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ, ଟେଷ୍ଟିଂ ପାଇଁ, ସେଟା ଆଇନ ନିଜ ହାତରେ ନେବା କଥା ନୁହଁ। ଆମର ଜିଲ୍ଲା ଭିତର ଲୋକ ହଉ କି ରାଜ୍ୟ ଭିତର ଲୋକ ହଉ, ଆବସୋଲ୍ୟୁଟଲି कोई ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ହେରାନ କରିବା ଠିକ୍ ନୁହଁ, ଉଚିତ ନୁହଁ। ତାଙ୍କୁ ତାଙ୍କର ଘରେ जो भी ହୋମ୍ କ୍ୱାରେଣ୍ଟାଇନ୍ ଯଦି ଆଡ଼ଭାଇସ୍ ଦିଆଯାଇଛି, ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି ତ ଇଣ୍ଟିମେଟ୍ କରିବେ କନସର୍ନ ଅଥରିଟିକୁ, ହେଲ୍ଥ ଡିପାର୍ଟମେଣ୍ଟର ଲୋକଙ୍କୁ। ଲେକିନ୍ ଯଦି ବାହାର ରାଜ୍ୟରୁ କିଏ ଆସୁଛନ୍ତି ଲୁଚିକରି, ସେଟା ନିଶ୍ଚୟ ଆପଣ ସମସ୍ତ ସରପଞ୍ଚ ମାନଙ୍କୁ ଜଣାଇବେ, ଆମର ବିଡ଼ିଓକୁ ଜଣାଇବେ, ତହସିଲଦାରକୁ ଜଣାଇବେ। ରାଜ୍ୟରୁ ବାହାର ଆସିବା ଲୋକ ଉପରେ ଆମର ନଜର ରହିବ, ତାଙ୍କୁ ଭଲରେ ଆମେ କ୍ୱାରେଣ୍ଟାଇନରେ କେମିତି ରଖିବା। ଲେକିନ୍ ରାଜ୍ୟ ଭିତରୁ ଆସିବା ଲୋକ ନିଶ୍ଚୟ ତାଙ୍କ ଘରେ ରହିବେ, ତାଙ୍କୁ ହଇରାଣ କରିବା ତା ଉଚିତ ନୁହଁ। ପୁରୀ ଜିଲ୍ଲାରେ ଆମର କରୋନା ମହାମାରୀର ପ୍ରିପାରେସନରେ ସମସ୍ତଙ୍କର ବହୁତ ସହଯୋଗ ରହିଛି। ରାଜ୍ୟ ସରକାରର ଗାଇଡେନ୍ସରେ ଆମର ପୁରା ଟିମ୍ ଲାଗିଛି। ଏବେ ସୁଦ୍ଧା ଆମ ଜିଲ୍ଲାରେ ପାଖାପାଖି 1260 ଟେଷ୍ଟ ହେଇଛି और ସେ ଭିତରେ ଗୋଟେ ଯେଉଁ ପଜିଟିଭ ବାହାରିଥିଲା, ସେ ବି ଭଲ ହେଇକିରି ତାଙ୍କର ଗାଁରେ ଅଛନ୍ତି। ଆଉ ସ୍ପେଶଲି ୱେଷ୍ଟ ବେଙ୍ଗଲରୁ ଯେଉଁ ଲୁଚିକିରି ଲକଡାଉନ୍ ପିରିୟଡ଼ରେ କିଛି ଲୋକ ଆସିଥିଲେ, ଆମ ପାଖରେ କିଛି ଡାଟା ମିଳିଥିଲା, ତାଙ୍କର ବି ଆମର ଟେଷ୍ଟ ଚଲାଇଛୁ। ସେଠାରୁ ମ୍ୟାକ୍ସିମମ୍ କେସ୍ ନେଗେଟିଭ୍ ଆସିଛି। ଅଲମୋଷ୍ଟ 128 ଲୋକଙ୍କୁ ଆଇଡେଣ୍ଟିଫାଇ କରିଥିଲୁ, ସେଟା ଭିତରେ 74 ଲୋକର ଟେଷ୍ଟ ନେଗେଟିଭ୍ ଆସିଛି। ଏବେ ବି ଆଗେ ବି ଆମେ ରେଗୁଲାର ଟେଷ୍ଟ କରିବୁ और ଆପଣ ସମସ୍ତଙ୍କର ସହଯୋଗ ରହିଲେ ଏଇ କରୋନା ମହାମାରୀର ଭଲରେ ମୁକାବିଲା କରିପାରିବୁ। କରୋନା ମହାମାରୀର ମୁକାବିଲା ପାଇଁ ଦୋ ଫେଜ୍ର ଲକଡାଉନ୍ और ଏବେ କେନ୍ଦ୍ର ସରକାର ନିର୍ଦ୍ଦେଶ କ୍ରମେ ଥର୍ଡ ଫେଜ୍ର ଲକଡାଉନ୍ ଷ୍ଟାର୍ଟ ହେଇଛି। ସମସ୍ତ ପୁରୀବାସୀ ବହୁତ କଷ୍ଟରେ ହେଇକରି ବି ଯେଉଁ ପ୍ରଶାସନକୁ ସହଯୋଗ କରିଛି, ସେଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଲେକିନ୍ ଆସନ୍ତା ପିରିୟଡ଼ରେ ଆମ ସମସ୍ତଙ୍କୁ ସେଇ ସ୍ପିରିଟକୁ କଣ୍ଟିନ୍ୟୁ କରିବାର ଅଛି। ସେ ଆମର ସୋଶାଲ ଡିଷ୍ଟାନ୍ସିଂକୁ ଫଲୋ କରିବା କଥା ହଉ କି ମାସ୍କ ପିନ୍ଧିବାଟା କଥା ହଉ କି ହାତ ଧୋଇବାର ଯେଉଁ ପ୍ରାକ୍ଟିସ୍ ହେଇଛି ସେଟାର ହଉ, ଏଟା ସବୁକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବୁ। ତା ସାଙ୍ଗରେ ଜିଲ୍ଲା ପ୍ରଶାସନକୁ ଏକ और ସହଯୋଗ ଆପଣ ସମସ୍ତେ କରିବେ କଣ୍ଟାକ୍ଟ ଟ୍ରେସିଂ ପାଇଁ। ଆମେ ଯେତେବେଳେ कोई ବି କେସ୍ ଆସେ, ସେତେବେଳେ ବହୁତ ବଡ଼ ଡିଫିକଲ୍ଟି ହୁଏ। କଣ୍ଟାକ୍ଟ ଟ୍ରେସିଂ ପାଇଁ ଆପଣ ସମସ୍ତେ ପ୍ରତ୍ୟେକ ଦିନ ଆପଣ ଅତ୍ୟାବଶ୍ୟକ କାମରୁ ଯେତେବେଳେ ବାହାରନ୍ତି, ସେତେବେଳେ କେଉଁ କେଉଁ ଜାଗାରେ ଯାଆନ୍ତି, କାହା ସାଙ୍ଗରେ କାହା ସଂସ୍ପର୍ଶରେ ରହନ୍ତି, ସେଟାକୁ ଆପଣ ସବୁଦିନ ଘରେ ସନ୍ଧ୍ୟାରେ ଶୋଇବା ପୂର୍ବ ଲେଖିକରି ଗୋଟେ ପେଜରେ ରଖିବେ। ଆମକୁ ପ୍ରଶାସନକୁ କେବେ ବି ଦରକାର ପଡ଼ିଲେ ବହୁତ ସାହାଯ୍ୟ ମିଳିବ।
କରୋନା ମହାମାରୀ ଜନିତ ଲକଡାଉନ ଯୋଗୁଁ ଓଡ଼ିଶା ବାହାରେ ଫସି ରହିଥିବା ଶ୍ରମିକମାନଙ୍କୁ ସରକାରଙ୍କ ଦ୍ୱାରା ରାଜ୍ୟକୁ ଅଣାଯିବା ପ୍ରକ୍ରିୟାକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ବିଭିନ୍ନ ତୀର୍ଥସ୍ଥାନମାନଙ୍କରେ ଫସି ରହିଥିବା ଓଡ଼ିଆ ତୀର୍ଥଯାତ୍ରୀମାନଙ୍କୁ ତୁରନ୍ତ ଓଡ଼ିଶା ଅଣାଯିବା ଦିଗରେ ଉଦ୍ୟମ କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା। ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପାଢ଼ୀ, ରାଜ୍ୟ ଉପସଭାପତି କୈଳାସ ଚନ୍ଦ୍ର ବରାଳ, ଦେବାଶିଷ ମହାପାତ୍ର ଓ ଭବାନୀ ପ୍ରସାଦ ଦାସ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଉପଜିଲ୍ଲାପାଳଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି। କରୋନା ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ଠାପର କାର୍ଯ୍ୟ ପାଇଁ ଉକ୍ତ ସ୍ମାରକପତ୍ରରେ ସାଧୁବାଦ ଜଣାଯିବା ସହ କୁହାଯାଇଛି ଯେ ଓଡ଼ିଶାରୁ ପ୍ରତିବର୍ଷ ଅନେକ ଧର୍ମପ୍ରାଣ ବ୍ୟକ୍ତି ତୀର୍ଥାଟନ ଉଦ୍ଦେଶ୍ୟରେ ଭାରତର ବିଭିନ୍ନ ତୀର୍ଥସ୍ଥାନକୁ ଯାଇଥାନ୍ତି। ଚଳିତ ବର୍ଷ ମଧ୍ୟ ଅନେକ ତୀର୍ଥଯାତ୍ରୀ ଓ ସାଧୁସନ୍ଥ ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣା ଯୋଗୁଁ ବିଭିନ୍ନ ସ୍ଥାନରେ ଅନେକ ତୀର୍ଥଯାତ୍ରୀ ଅଟକି ରହିଛନ୍ତି। ଦୀର୍ଘଦିନ ଧରି ଗୋଟିଏ ସ୍ଥାନରେ ରହିବା ଫଳରେ ସେମାନଙ୍କ ମଧ୍ୟରୁ ଅନେକ ତୀର୍ଥଯାତ୍ରୀ ଅସୁସ୍ଥ ହୋଇପଡ଼ିଲେଣି ଓ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଅନେକ ତୀର୍ଥଯାତ୍ରୀ ଉତ୍ତର ଭାରତର ମଥୁରା, ବୃନ୍ଦାବନ, କାଶୀ, ପ୍ରୟାଗରାଜ ଓ ନୈମିଷାରଣ୍ୟ ଆଦି ସ୍ଥାନମାନଙ୍କରେ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ରାଜ୍ୟ ସରକାରଙ୍କ ୱେବସାଇଟରେ ପଞ୍ଜୀକରଣ ମଧ୍ୟ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ସେମାନଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Lockdown ଯୋଗୁଁ ପୁରୀରେ ଅଟକି ରହିଥିବା ରାଜସ୍ଥାନର 8 ଜଣ ପ୍ରବାସୀ ଶ୍ରମିକ ଶନିବାର ଦିନ ବସ୍ ଯୋଗେ ନିଜ ନିଜ ସହରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ବସ୍ରେ ଯାତ୍ରା କରିଛନ୍ତି ଚୁରୁ ଓ ବିକାନେରର 8 ଜଣ ପ୍ରବାସୀ ଶ୍ରମିକ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥିତ କୋଭିଡ-19 ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ପ୍ରବାସୀ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଫିଟନେସ୍ ସାର୍ଟିଫିକେଟ ଓ ଅତ୍ୟାବଶ୍ୟକୀୟ ଟ୍ରାଭେଲ ପାସ୍ ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସ୍ୱସ୍ଥାନକୁ ସେମାନଙ୍କ ଯାତ୍ରା ସମ୍ପର୍କିତ କାଗଜପତ୍ର ଓ ଖାଦ୍ୟ ପୁଡ଼ିଆ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ନିରାପଦ ଯାତ୍ରା କାମନା କରିଥିଲେ।
ବାସ୍ତବିକ କଥା ହେଉଛି, କୋଟାରେ ଆମର କିଛି ଛାତ୍ରଛାତ୍ରୀ ଥିଲେ, ସେମାନେ ଏଇ ଗାଡ଼ିରେ କାଲି ରାତିରେ ଆସିକି ପହଞ୍ଚିଛନ୍ତି। ତ ଏଇ ଗାଡ଼ିଟି ଖାଲି ଯାଉଥିଲା ରାଜସ୍ଥାନକୁ, ତ ଆମେ ସେଇଟାକୁ ଆରେଞ୍ଜ କରିଛୁ। ଯେଉଁମାନେ କି ଏଠି ରାଜସ୍ଥାନର ଲୋକ ଯେଉଁମାନେ ଯିବାକୁ ଇଚ୍ଛୁକ ଥିଲେ, ତ 8 ଜଣ ଲୋକ ସେମିତି ଆସିଛନ୍ତି। ଆମେ ସେଇ ଲୋକମାନଙ୍କୁ କିଛି ଫୁଡ଼୍ ପ୍ୟାକେଟ୍ସ ମଧ୍ୟ ଦେଇଛୁ, ଆଉ ସେମାନେ ମଧ୍ୟ ନୋମିନାଲ୍ ଫିସ୍ ଦେଇକିନା ଡ୍ରାଇଭରକୁ ଯାଉଛନ୍ତି। ଆଉ ଡ୍ରାଇଭରକୁ ମଧ୍ୟ ଆମେ ତାଙ୍କର ଟେଷ୍ଟିଂ କରେଇଛୁ, ସ୍ୱାବ୍ କଲେକ୍ସନ୍ କରେଇଛୁ। ଟେଷ୍ଟ ରିପୋର୍ଟ ଆସିଲା ପରେ ଆମେ ତାଙ୍କର କୋଟା କଲେକ୍ଟରଙ୍କୁ ଜଣେଇଦେବୁ ଯେ ରିପୋର୍ଟ କ'ଣ ଆସିଲା। ତା ସହିତ ଡ୍ରାଇଭରଙ୍କୁ ମଧ୍ୟ ଆମେ କିଛି ଫୁଡ଼୍ ପ୍ୟାକେଟ୍ ଦେଇଛୁ, ଯେମିତିକି ରାସ୍ତାରେ ସେମାନେ ଅସୁବିଧା ହେବେ ନାହିଁ। ତ ଏଇ ଗାଡ଼ିଟି କୋଟା ପର୍ଯ୍ୟନ୍ତ ଯାଉଛି। ଏଇ ଯେଉଁ 8 ଜଣ ଲୋକ ଯାଉଛନ୍ତି, ସେମାନଙ୍କର ଘର ହେଉଛି ବିକାନେର। ତେଣୁକରି କୋଟା କଲେକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଏମାନେ ପହଞ୍ଚି ସାରିଲା ପରେ ସେ କୋଟାରୁ ବିକାନେର ତାଙ୍କର ଯେହେତୁ ଷ୍ଟେଟ୍ ଭିତରେ ଅଛି, ସେ ଆରେଞ୍ଜ କରିକି ତାଙ୍କୁ ପଠାଇବେ। କାଲି ଆମର 10 ଜଣ ଆସିଥିଲେ ଷ୍ଟୁଡେଣ୍ଟ, ତାଙ୍କ ଭିତରେ 9 ଜଣ ଷ୍ଟୁଡେଣ୍ଟ ଥିଲେ ଆଉ ଜଣେ ତାଙ୍କ ମା ଥିଲେ। ସେମାନେ 10 ଜଣ ଆସିଥିଲେ କାଲି ରାଜସ୍ଥାନ। ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତା ସହିତ ତାଙ୍କର ଆଜି ସ୍ୱାବ୍ କଲେକ୍ସନ୍ ମଧ୍ୟ ହେଇଛି ଏବଂ ସେଟା ଟେଷ୍ଟିଂ ପାଇଁ ପଠାଯିବ। ସେମାନେ ସମସ୍ତେ ପୁରୀର ଅଛନ୍ତି, କେବଳ ଜଣେ ପାରାଦ୍ୱୀପର ଅଛନ୍ତି। ତ ପାରାଦ୍ୱୀପର ଯିଏ ଅଛନ୍ତି, ସେମାନେ ଏଇଠି ତାଙ୍କର ରିପୋର୍ଟ କ୍ଲିଅର୍ ହେଲା ପରେ ହିଁ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ସରିଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ପଠାଇବୁ ପାରାଦ୍ୱୀପକୁ।
ଆଜ୍ଞା, ମୋ ନାଁ ରାଜେଶ କୁମାର। ଆମେ ହେଉଛୁ ରାଜସ୍ଥାନର ଲୋକ। ଏଠି କାକଟପୁର ଅସ୍ତରଙ୍ଗର। ଆମେ ଏଠି ସ୍ଥାୟୀ ବାସିନ୍ଦା ହିସାବରେ ବହୁତ ବର୍ଷ ହେଲା ରହିଗଲାଣୁ। ବର୍ତ୍ତମାନ ଆମେ ରାଜସ୍ଥାନ ଚାରି ଫ୍ୟାମିଲି ରହୁଛନ୍ତି ଏବେ ରାଜସ୍ଥାନରେ। ଆଉ ବର୍ତ୍ତମାନ ଆମେ ଆମ ଘରକୁ ଯିବା ପାଇଁ ଚାହୁଁଛୁ। ଏ ଲକଡାଉନ୍ ସକାଶେ ଏଠି ଫସି ଯାଇଥିଲୁ।
ଆପଣ କେତେ ଜଣ ଯାଉଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ 8 ଜଣ।
ଏଠି ଆପଣ କ'ଣ ବ୍ୟବସ୍ଥା ହେଉଥିଲା?
ଆଜ୍ଞା, ଠିକ୍ ହେଉଥିଲା।
କ'ଣ କ'ଣ ବ୍ୟବସ୍ଥା ହେଲା?
ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଗହମ, ଚାଉଳ, ଡାଲି, ତେଲ ଏସବୁ ଆମକୁ ଯେଉଁ ଟାଇମ୍ ଦିଆଯାଉଥିଲା। ହଁ, ସେ ଜିଲ୍ଲା ପ୍ରଶାସନ ତରଫରୁ ବି ହେଉଛି, ତା ସହିତ ସେମାନେ ବି କହୁଛନ୍ତି କିଛି ଆପଣମାନଙ୍କୁ ବି ତା ଦେହରେ ଦେବା ପାଇଁ କହୁଛନ୍ତି।
ଆଉ ମୋର ବି ଅନୁରୋଧ ଯେ ଏ ପଇସାଟିକୁ ବି ଛାଡ଼ କରିବା ପାଇଁ ମୋର ଅନୁରୋଧ ଜିଲ୍ଲା ପ୍ରଶାସନକୁ।
କରୋନା ମହାମାରୀ ପାଇଁ ଜାରି ହୋଇଥିବା ଲକଡାଉନ କଟକଣା ଯୋଗୁଁ ପୁରୀରେ ଅଟକି ରହିଥିଲେ 15 ଜଣ ଗୁଜୁରାଟୀ ତୀର୍ଥଯାତ୍ରୀ। ଦୀର୍ଘ 48 ଦିନ ପରେ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମର ଉଦ୍ୟମ କ୍ରମେ ଏହି ତୀର୍ଥଯାତ୍ରୀମାନେ ଗୁଜୁରାଟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦୀର୍ଘ 48 ଦିନ ପରେ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖାର ସଚିବ ଶ୍ରୀମତୀ ସୁପ୍ରୀତି ରଥଙ୍କ ସହିତ ଯୋଗାଯୋଗ କରିବାରେ ପରିଷଦର ପୂର୍ବ କ୍ଷେତ୍ରର ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ପୁରୀ ସେବା ସମିତିର ସହ ସମ୍ପାଦକ ସୌମେନ୍ଦ୍ର ଦାସ ଅଟକି ରହିଥିବା ଏହି ତୀର୍ଥଯାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରୁ ସେମାନେ ଗୁଜୁରାଟର ସୁରଟ, ଭଲସାଦ, ରାଜକୋଟ ଓ ଜାମନଗରର ଅଧିବାସୀ ବୋଲି ଜଣାପଡ଼ିଥିଲା। ଏହାପରେ ଏ ସଂକ୍ରାନ୍ତରେ ଗୁଜୁରାଟର ସରକାରୀ ଅଧିକାରୀମାନଙ୍କ ସହ ଯୋଗାଯୋଗ କରାଯାଇଥିଲା। ପରିଷଦ ଏବଂ ପୁରୀ ଜିଲ୍ଲାପାଳଙ୍କ ସହଯୋଗରେ ଅଟକି ରହିଥିବା ଏହି 15 ଜଣ ତୀର୍ଥଯାତ୍ରୀ 48 ଦିନ ପରେ ସେମାନଙ୍କ ଗୃହାଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ତୀର୍ଥଯାତ୍ରୀମାନଙ୍କ ମଧ୍ୟରେ ଅଶ୍ୱିନୀ ମନିହାର, ନୀତିନ ଜଜାଲ, ରାଧେଶ୍ୟାମ ବାଘେଡର, ନିଲେଶ ନୁକୁମ, ବଲ୍ଲଭ ଭାଇ ନୁକୁମ, ସିଦ୍ଧିବେନ ନୁକୁମ, କିରଣ ଭାଇ ହୋଣ୍ଡା, ମୋହନ ଭାଇ ଦୁଲାଣୀ ଓ ସୁନ୍ଦରୀବେନ ଲଲବନୀ ପ୍ରମୁଖ ଅନ୍ତର୍ଭୁକ୍ତ। ଲକଡାଉନ ଯୋଗୁଁ ପୁରୀରେ ଫସି ରହିଛନ୍ତି ପୁରୁଷୋତ୍ତମ ଏକ୍ସପ୍ରେସର ରେଲୱେ ପ୍ୟାଣ୍ଟ୍ରି କାରରେ କାର୍ଯ୍ୟରତ 42 ଜଣ କର୍ମଚାରୀ। ଦୀର୍ଘ ଦିନ ଧରି ନିଜ ଘର ଓ ପରିବାରଠାରୁ ଦୂରରେ ରହିଥିବା ଏହି କର୍ମଚାରୀମାନେ ଏବେ ନିଜ ନିଜ ଘରକୁ ଫେରିବାକୁ ବ୍ୟାକୁଳ। ଏକ୍ସପ୍ରେସ ଫୁଡ ସର୍ଭିସେସ୍ ପକ୍ଷରୁ ପ୍ୟାଣ୍ଟ୍ରି କାରରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀଙ୍କୁ ଯଥାଶୀଘ୍ର ସେମାନଙ୍କ ଘରକୁ ଫେରିଯିବା ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଅଭିଷେକ ଦ୍ୱିବେଦୀ ଓ ଅନ୍ୟ କର୍ମଚାରୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏହି ନିବେଦନ ପତ୍ର ପ୍ରଦାନ କରିଛନ୍ତି।
ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଓ ଶ୍ରୀକ୍ଷେତ୍ର ଭାବେ ପରିଚିତ ପୁରୀ ଏକ ପୁଣ୍ୟକ୍ଷେତ୍ର ରୂପେ ବିଭିନ୍ନ ମାର୍ଗର ଉପାସକ, ପଣ୍ଡିତ, ସାଧକ, ଆଚାର୍ଯ୍ୟ ଓ ଭକ୍ତ କବିମାନଙ୍କୁ ଆକର୍ଷିତ କରିଆସିଛି। ବିଭିନ୍ନ ସମୟରେ ବହୁ ଧର୍ମାଚାର୍ଯ୍ୟ ଓ ମହାମନୀଷୀ ଶ୍ରୀକ୍ଷେତ୍ରର ମହିମାରେ ପ୍ରଭାବିତ ହୋଇ ଏହାକୁ ସାଧନାର ପୀଠ ରୂପେ ବାଛି ନେଇଛନ୍ତି। ବୈଷ୍ଣବ, ଶୈବ, ଶାକ୍ତ, ନିରଙ୍କାରୀ, ଉଦାସୀନ ଓ ଗାଣପତ୍ୟ ଆଦି ଆଧ୍ୟାତ୍ମିକ ପନ୍ଥର ଅନୁଗାମୀମାନେ ଏହି ପୁଣ୍ୟକ୍ଷେତ୍ରରେ ଅବସ୍ଥାନ କରି ନିଜକୁ ମହିମାମଣ୍ଡିତ କରାଇ ପାରିଛନ୍ତି। ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ବିଭିନ୍ନ ଧାର୍ମିକ ସମ୍ପ୍ରଦାୟର ସାଧୁସନ୍ଥଙ୍କ ମଧ୍ୟରେ କେବେ ବି ବିବାଦ ଘଟିନାହିଁ। ବରଂ ଜଗନ୍ନାଥ ଚେତନାରେ ସମସ୍ତେ ଏକାକାର ହୋଇ ପ୍ରଭୁଙ୍କ ପାଦତଳେ ନିଜକୁ ସମର୍ପି ଦେଇଛନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ନାନକ, କବୀରଙ୍କ ଭଳି ପରମ ଭକ୍ତ ଓ ଦର୍ଶନ ଶାସ୍ତ୍ରଜ୍ଞ ପଣ୍ଡିତମାନେ ଶ୍ରୀକ୍ଷେତ୍ରକୁ ଆସି ନିଜର ପୀଠ ପ୍ରତିଷ୍ଠା କରିଥିଲେ। ଏହି ଧର୍ମାଚାର୍ଯ୍ୟମାନେ ପ୍ରତିଷ୍ଠା କରିଥିବା ଆଶ୍ରମ ପରବର୍ତ୍ତୀ ସମୟରେ ମଠ ନାମରେ ପରିଚିତ ହୋଇଥିଲା। ସଂସ୍କୃତ ମହାଭାରତରେ ମଠ ଶବ୍ଦ ଆଶ୍ରମ, କୁଟୀର ବା ସାଧନା କୁଟୀର ଅର୍ଥରେ ପ୍ରୟୋଗ କରାଯାଇଛି। କୁହାଯାଏ, ଶ୍ରୀକ୍ଷେତ୍ରରେ ଏକଦା 752ଟି ମଠ ଥିଲା। ତେବେ କେତେକ ଗବେଷକଙ୍କ ମତରେ ଶ୍ରୀକ୍ଷେତ୍ରରେ 7 ସାହି ଓ 52 ମଠ ଥିଲା। 1929 ମସିହାରେ ପୁରୀ ଗେଜେଟିୟରରୁ ପୁରୀରେ 70ରୁ ଅଧିକ ମଠ ଥିବା ଜଣାଯାଏ। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ 119 ପ୍ରକାର ସେବାର ଉଲ୍ଲେଖ ଅଛି। ତନ୍ମଧ୍ୟରେ ମଠ ଓ ବ୍ୟକ୍ତିଗତ ସେବା ଅନ୍ତର୍ଭୁକ୍ତ। ପୁରୀରେ ଥିବା ମଠଗୁଡ଼ିକ ମଧ୍ୟରୁ ଅନେକ ମଠରେ ଶ୍ରୀମନ୍ଦିର ନୀତି ଓ ସେବା ପୂଜା ସହ ଘନିଷ୍ଠ ସମ୍ପର୍କ ରହିଛି। ବାଲିସାହିସ୍ଥିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆବାସସ୍ଥଳୀ ଶ୍ରୀ ରାଧାକାନ୍ତ ମଠ ବା ଗୌରହରି ଗମ୍ଭୀରାର ଅନତି ଦୂରରେ ଅବସ୍ଥିତ ସିଦ୍ଧବକୁଳ ମଠ। କଥିତ ଅଛି, ସିଦ୍ଧବକୁଳ ମଠ ପ୍ରତିଷ୍ଠିତ ହୋଇଥିବା ସ୍ଥାନଟି ବାଲିସାହିର କାଶୀମିଶ୍ରଙ୍କ ପୁଷ୍ପ ଉଦ୍ୟାନ ଥିଲା। ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଯବନ ହରିଦାସ ଠାକୁରଙ୍କ ପାଇଁ କାଶୀମିଶ୍ରଙ୍କୁ କହି ଉକ୍ତ ପୁଷ୍ପ ଉଦ୍ୟାନରେ ବସବାସର ବ୍ୟବସ୍ଥା କରାଇ ଦେଇଥିଲେ। ଚୈତନ୍ୟଙ୍କ ଅନୁରୋଧ କ୍ରମେ କାଶୀମିଶ୍ର ଉକ୍ତ ଉଦ୍ୟାନରେ ଏକ କ୍ଷୁଦ୍ର ଭଜନ କୁଟୀର ପାଇଁ ହରିଦାସ ଠାକୁରଙ୍କୁ ଅନୁମତି ଦେଇଥିଲେ। ହରିଦାସ ଠାକୁର ଚୈତନ୍ୟ ମହାପ୍ରଭୁଙ୍କ ଅନ୍ୟତମ ଅନ୍ତରଙ୍ଗ ଥିଲେ ମଧ୍ୟ ବୟସରେ ଥିଲେ ତାଙ୍କଠାରୁ ବଡ଼। 1449 ମସିହାରେ ହରିଦାସ ଯଶୋର ଜିଲ୍ଲାର ଡୁବନ ଗ୍ରାମରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏବେ ଏହି ଗ୍ରାମ ବାଂଲାଦେଶରେ ରହିଛି। ହରିଦାସଙ୍କ ପିତାଙ୍କ ନାମ ମନୋହର ଓ ମାତାଙ୍କ ନାମ ଉଜ୍ଜଳା।
ବାଲ୍ୟ ଅବସ୍ଥାରେ ତାଙ୍କର ପିତୃବିୟୋଗ ଘଟିଥିଲା ଓ ମା ସତୀ ହୋଇଥିଲେ ପିତାଙ୍କର ଚିତାରେ। ମଳୟ କାଜୀ ନାମକ ଜଣେ ମୁସଲମାନ ତାଙ୍କୁ ଲାଳନ ପାଳନ କରିଥିଲେ। ଏକ ମୁସଲମାନ ପରିବାରରେ ଲାଳିତ ପାଳିତ ହୋଇଥିଲେ ମଧ୍ୟ ହରିଦାସ ଥିଲେ ଶ୍ରୀ ଚୈତନ୍ୟଙ୍କର ପରମ ଭକ୍ତ। 1513 ମସିହାରେ ହରିଦାସ ଠାକୁର ଶ୍ରୀକ୍ଷେତ୍ରକୁ ଆସି ଅବସ୍ଥାନ କରିବା ଆରମ୍ଭ କରିଥିଲେ। ନୀଳଚକ୍ରକୁ ଚାହିଁ ପ୍ରତ୍ୟହ 3 ଲକ୍ଷ ହରିନାମ ଜପ କରୁଥିଲେ ବୋଲି କୁହାଯାଏ। ଚୈତନ୍ୟ ଯବନ ହରିଦାସଙ୍କ ଏକନିଷ୍ଠ ହରିନାମ ଜପରେ ଅଭିଭୂତ ହୋଇ ତାଙ୍କ ପାଇଁ ପ୍ରତିଦିନ ମହାପ୍ରସାଦ ପ୍ରେରଣ କରୁଥିଲେ ବୋଲି ଜନଶ୍ରୁତି ରହିଛି। ଭକ୍ତ ପ୍ରବର ହରିଦାସ ହରିନାମ ଜପ କରୁଥିବା ସ୍ଥାନରେ କୌଣସି ଛାୟାପ୍ରଦ ବୃକ୍ଷ ନଥିବାରୁ ଚୈତନ୍ୟ ତାଙ୍କୁ ଛାୟା ପ୍ରଦାନ କରିବା ପାଇଁ ମନସ୍ଥ କଲେ। ପ୍ରତ୍ୟହ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରକୁ ଯାଇଥାନ୍ତି ମଙ୍ଗଳ ଆଳତୀ ଦର୍ଶନ ପାଇଁ। ମଙ୍ଗଳ ଆଳତୀ ପରେ ସମ୍ପନ୍ନ ହୁଏ ଶ୍ରୀଜୀଉମାନଙ୍କର ଅବକାଶ ନୀତି। ଏହି ନୀତିରେ ତିନି ଠାକୁରଙ୍କର ଦାନ୍ତଘଷା ପାଇଁ ତିନୋଟି କୁମ୍ଭାଟୁଆ ଦାନ୍ତକାଠି ବ୍ୟବହୃତ ହୁଏ। ଦିନେ ଗୋଟିଏ ଦାନ୍ତକାଠି ହଜିଯିବାରୁ ସେବାୟତମାନେ ବଉଳ ଦାନ୍ତକାଠିରେ ଅବକାଶ ନୀତି ବଢ଼ାଇଥିଲେ। ଅବକାଶ ନୀତି ବଢ଼ିବା ପରେ ସେବାୟତମାନେ ଚୈତନ୍ୟ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ ଉକ୍ତ ବକୁଳ ବା ବଉଳ ଦାନ୍ତକାଠି। ଚୈତନ୍ୟ ମହାପ୍ରଭୁ ଏହି ଦାନ୍ତକାଠିଟିକୁ ଆଣି ହରିଦାସ ଭଜନ କୀର୍ତ୍ତନ କରୁଥିବା ସ୍ଥାନରେ ପୋତିଦେଲେ। ଅଲୌକିକ ଭାବେ ଅଳ୍ପ ଦିନ ମଧ୍ୟରେ ସେହି ଦାନ୍ତକାଠିରୁ ଡାଳପତ୍ର କଅଁଳି ଉଠି ପରିଣତ ହେଲା ଛାୟାପ୍ରଦ ବକୁଳ ବୃକ୍ଷରେ। ହରିଦାସ ଏହି ବକୁଳ ବୃକ୍ଷ ମୂଳରେ ବସି 3 ଲକ୍ଷ ହରିନାମ ଜପ କରୁଥିବା ବେଳେ ଏହି ବୃକ୍ଷରୁ ପୁଷ୍ପ ସଂଗ୍ରହ କରି ଶ୍ରୀ ଚୈତନ୍ୟ ମାଳଗୁନ୍ଥି ଶ୍ରୀମନ୍ଦିରକୁ ପଠାଉଥିଲେ। ଏହି ବକୁଳ ବୃକ୍ଷ ଯୋଗୁଁ ଭକ୍ତ ପ୍ରବର ହରିଦାସ ସାଧନାପୀଠ ପରବର୍ତ୍ତୀ ସମୟରେ ପରିଚିତ ହେଲା ସିଦ୍ଧ ବକୁଳ ମଠ ବା ବଉଳ ମଠ ନାମରେ। ମଠ ପରିସରରେ ଏବେ ବି ବିଦ୍ୟମାନ ଥିବା ଏହି ବକୁଳ ବୃକ୍ଷର ଆକାର ଉଦ୍ଭିଦ ଜଗତରେ ଏହି ବୃକ୍ଷ ଏକ ବ୍ୟତିକ୍ରମ। ବୃକ୍ଷର ଗଣ୍ଡି ଅନ୍ତଃସାର ଶୂନ୍ୟ, ତଥାପି ବୃକ୍ଷରେ ଶାଖା ପ୍ରଶାଖା, ପତ୍ର, ପୁଷ୍ପ ଓ ଫଳ ରହିଥିବା ପରିଲକ୍ଷିତ ହୁଏ। ବକୁଳ ବୃକ୍ଷର ଏଭଳି ସ୍ୱରୂପ ହେବା ସମ୍ପର୍କରେ ଏକ ଜନଶ୍ରୁତି ରହିଛି। କୁହାଯାଏ, ରଥ ନିର୍ମାଣ ପାଇଁ ରାଜକର୍ମଚାରୀମାନେ ଥରେ ଏହି ବୃକ୍ଷଟିକୁ ଛେଦନ କରିବା ପାଇଁ ପହଞ୍ଚିଥିଲେ ବକୁଳ ମଠରେ। ମଠର ତତ୍କାଳୀନ ମହନ୍ତ ବୃକ୍ଷ ଛେଦନ ନ କରିବା ପାଇଁ ରାଜକର୍ମଚାରୀମାନଙ୍କୁ ଆକୁଳ ନିବେଦନ କଲେ। ମାତ୍ର ତତ୍ପରଦିନ ଗଛଟି କଟାଯିବ ବୋଲି ଆଦେଶ ଦେଇ ସେମାନେ ଫେରିଗଲେ। ମଠର ମହନ୍ତ ସେଦିନ ସାରା ରାତି ବୃକ୍ଷ ତଳେ ବସି ଆକୁଳ କ୍ରନ୍ଦନ କରି ଚାଲିଥାନ୍ତି। ହଠାତ୍ ମଧ୍ୟରାତ୍ରିରେ ବକୁଳ ବୃକ୍ଷଟି ପ୍ରଚଣ୍ଡ ଶବ୍ଦ କରି ଅନ୍ତଃସାର ଶୂନ୍ୟ ହୋଇଗଲା। ତା ପରଦିନ ସକାଳେ ରାଜକର୍ମଚାରୀମାନେ ଆସି ବୃକ୍ଷର ଏଭଳି ଅବସ୍ଥା ଦେଖି ବୃକ୍ଷ ଛେଦନରୁ ନିବୃତ୍ତ ହେଲେ। ଭକ୍ତ ହରିଦାସ ଠାକୁରଙ୍କ ସାଧନାପୀଠ ସିଦ୍ଧ ବକୁଳ ମଠରେ ଏବେ ବି ଅହରହ ନାମ ସଂକୀର୍ତ୍ତନ କରାଯାଏ। ମଠର ଅଧିଷ୍ଠାତା ଦେବତା ହେଉଛନ୍ତି ନୃସିଂହନାଥ। ମୁଖ୍ୟ ଦେବତା ଭାବେ ପୂଜା ପାଉଛନ୍ତି ଷଡ଼ଭୁଜ ଗୌରାଙ୍ଗଙ୍କ ମୂର୍ତ୍ତି। ଗୌରାଙ୍ଗଙ୍କ ଦକ୍ଷିଣ ପାର୍ଶ୍ୱରେ ନିତ୍ୟାନନ୍ଦ ଓ ବାମ ପାର୍ଶ୍ୱରେ ଅଦ୍ୱୈତ ପ୍ରଭୁଙ୍କ ମୂର୍ତ୍ତି। ଏହାଛଡ଼ା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ସହିତ ଶାଳଗ୍ରାମ, ରାଧାକୃଷ୍ଣ ତଥା ଗୁରୁଣ୍ଡି ଗୋପାଳ ମୂର୍ତ୍ତି ମଠରେ ପୂଜିତ ହେଉଛନ୍ତି। ବକୁଳ ବୃକ୍ଷର ବାମ ପାର୍ଶ୍ୱରେ ଥିବା ଏକ ମନ୍ଦିରରେ ବିରାଜମାନ କରିଛନ୍ତି ହିରଣ୍ୟକଶିପୁ ବିଦାରକ ଭଙ୍ଗୀରେ ନୃସିଂହନାଥଙ୍କ ମୂର୍ତ୍ତି। ଏହି ମନ୍ଦିରର ପାର୍ଶ୍ୱ ଦେବତା ହେଲେ ବରାହ ଓ ବାମନ। ଗୋଟିଏ ପ୍ରକୋଷ୍ଠରେ ହରିଦାସ ଠାକୁରଙ୍କ ମୂର୍ତ୍ତି ରହିଥିବା ବେଳେ ମୁଖ୍ୟ ମନ୍ଦିରରେ ମଧ୍ୟ ତାଙ୍କର ମୂର୍ତ୍ତି ବିଦ୍ୟମାନ। ମଠ ପରିସରରେ ଏକ ଅଁଳା ଗଛ ରହିଛି। ଏହି ଗଛ ମୂଳରେ କାର୍ତ୍ତିକ ମାସରେ ହବିଷ୍ୟାଳିମାନଙ୍କ ଭିଡ଼ ଜମିଥାଏ। ପ୍ରାୟ ଅଧ ଏକର ଜମି ଉପରେ ପ୍ରତିଷ୍ଠିତ ସିଦ୍ଧବକୁଳ ମଠର ପ୍ରାତହିକ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ବାଲ୍ୟଭୋଗ, ରାଜଭୋଗ, ପହୁଡ଼, ଉତ୍ଥାପନ ଭୋଗ, ସନ୍ଧ୍ୟା ଆଳତୀ, ସଂକୀର୍ତ୍ତନ ଓ ରାତ୍ରଭୋଗ ଅନ୍ତର୍ଭୁକ୍ତ। ମଠରେ 3 ଜଣ ବିଦ୍ୟାର୍ଥୀ ଓ 15 ଜଣ ସାଧୁ ଅବସ୍ଥାନ କରୁଛନ୍ତି। ରଥଯାତ୍ରା ସମୟରେ ବୃନ୍ଦାବନ, ହରିଦ୍ୱାର ଆଦି ତୀର୍ଥକ୍ଷେତ୍ରରୁ ସାଧୁସନ୍ଥମାନେ ଆସି ଅବସ୍ଥାନ କରିଥାନ୍ତି। ଏବେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଏହି ମଠରେ ମଠାଧୀଶ ଅଛନ୍ତି ଶ୍ରୀନିବାସ ଦାସଜୀ ମହାରାଜ। ପ୍ରେମାନନ୍ଦ ଦାସଜୀ ମହାରାଜ ତାଙ୍କର ଶିଷ୍ୟ। ଦୈନନ୍ଦିନ ନୀତି ଛଡ଼ା ମଠରେ ରାଧାଷ୍ଟମୀ, ଜନ୍ମାଷ୍ଟମୀ, ରାମନବମୀ, ଦୋଳ ପୂର୍ଣ୍ଣିମା, ଝୁଲଣ ଇତ୍ୟାଦି ପର୍ବ ପାଳନ କରାଯାଏ। ଭାଦ୍ରବ ମାସରେ ପାଳିତ ହୁଏ ହରିଦାସ ଠାକୁରଙ୍କ ନିର୍ବାଣ ମହୋତ୍ସବ। କେନ୍ଦ୍ରାପଡ଼ା, ବ୍ରହ୍ମଗିରି ଓ ତିରୁମଲ୍ଲରେ ମଠରେ କିଛି ଭୂସମ୍ପତ୍ତି ରହିଥିଲେ ମଧ୍ୟ କିଛି ଆୟ ଆମଦାନୀ ହେଉନାହିଁ।
ସାଧାରଣତଃ ବଙ୍ଗୀୟ ତୀର୍ଥଯାତ୍ରୀମାନେ ସିଦ୍ଧବକୁଳ ମଠକୁ ଦର୍ଶନ ପାଇଁ ଆସିଥାନ୍ତି। ମଠକୁ ଯିବା ପାଇଁ ଥିବା ସଂକୀର୍ଣ୍ଣ ରାସ୍ତା ପରିମଳ ବ୍ୟବସ୍ଥା ଅଭାବରୁ ଆବର୍ଜନାମୟ ହୋଇଥିବାରୁ ଏହାକୁ ଅନେକ ଦର୍ଶନାର୍ଥୀ ଆସୁନାହାନ୍ତି। ସଂକୀର୍ଣ୍ଣ ରାସ୍ତାରେ ଯାନବାହନ ଚଳାଚଳ ପାଇଁ ସୁଯୋଗ ଦିଆଯାଉନଥିବାରୁ ଦର୍ଶନାର୍ଥୀମାନଙ୍କୁ ଦୂରରେ ଯାନବାହନ ରଖି ଚାଲି ଚାଲି ଆସିବାକୁ ପଡ଼ୁଛି। ଉଲ୍ଲେଖଯୋଗ୍ୟ ଯେ ବହୁ ଶ୍ରଦ୍ଧାଳୁ ମଠ ପରିସରରେ ଥିବା ବକୁଳ ବୃକ୍ଷରେ ମାନସିକ ପୂରଣ ପାଇଁ ଗୋଡ଼ି ବାନ୍ଧିବାକୁ ଆସିଥାନ୍ତି। ଏ ବାବଦରେ ଯାତ୍ରୀ ପିଛା 5 ଟଙ୍କା ଲେଖାଏଁ ଆଦାୟ କରାଯାଇଥାଏ। ସିଦ୍ଧବକୁଳ ମଠ ହରିଦାସ ଠାକୁରଙ୍କର ସାଧନା ପୀଠ ହୋଇଥିବା ବେଳେ ତାଙ୍କ ସମାଧି ପୀଠ ସ୍ୱର୍ଗଦ୍ୱାରର ଅନତି ଦୂରରେ ଅବସ୍ଥିତ। ଏହା ହରିଦାସ ମଠ ନାମରେ ପ୍ରଖ୍ୟାତ। କଥିତ ଅଛି, ଭକ୍ତ ହରିଦାସ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ତାଙ୍କ ମର ଶରୀରକୁ ଶ୍ରୀ ଚୈତନ୍ୟ ଏହି ସ୍ଥାନରେ ତାଙ୍କୁ ସମାଧି ଦେଇଥିଲେ। ସିଦ୍ଧବକୁଳ ମଠ ଶ୍ରୀକ୍ଷେତ୍ରର ଏକ ଦର୍ଶନୀୟ ସ୍ଥାନ ରୂପେ ସୂଚିତ ହୋଇଥିଲେ ମଧ୍ୟ କ୍ରମେ ଏହି ପୁଣ୍ୟପୀଠକୁ ଶ୍ରଦ୍ଧାଳୁଙ୍କ ଆଗମନ ହ୍ରାସ ପାଇବାରେ ଲାଗିଛି। ତଥାପି ଭକ୍ତମାନଙ୍କ ମାନସରେ ଏହି
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପାଗ ଖରାଟିଆ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା। ଶୁକ୍ରବାର ଅପରାହ୍ନ 5ଟା 30 ମିନିଟରୁ ଶନିବାର ସକାଳ 8ଟା 30 ମିନିଟ ମଧ୍ୟରେ ସହରରେ 28.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।